38 ବର୍ଷର ପୁରୁଣା ନାସା ଉପଗ୍ରହ ପୃଥିବୀ ଉପରେ ପଡ଼ିବ, ଏନେଇ ସତର୍କ ରହିବାକୁ ଚେତାବନୀ। ବହୁ ବର୍ଷ ପୁରୁଣା ଆର୍ଥ ରେଡିଏସନ୍ ବଜେଟ୍ ସ୍ୟାଟେଲାଇଟ୍ ଜାନୁଆରୀ 8ରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ଓ ପୃଥିବୀ ଉପରେ ଖସିପଡ଼ିବା ନେଇ ଅନୁମାନ କରାଯାଉଛି। ଏନେଇ ନାସା କିଛି ଦିନ ତଳୁ ସଚେତନ କରାଇଥିଲା। ପ୍ରାୟ 4 ଦଶନ୍ଧି ଧରି ମହାକାଶରେ ରହିଆସିଥିବା ଇଆର୍ବିଏସ୍ ପ୍ରଥମ 21 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା। ଏହି ଉପଗ୍ରହର କାମ ଥିଲା ପୃଥିବୀ କିଭଳି ସୂର୍ଯ୍ୟଙ୍କ ଶକ୍ତି ଅବଶୋଷଣ କରୁଛି ଓ କିଭଳି ବିକିରଣ କରୁଛି ତା ଉପରେ ଅନୁଧ୍ୟାନ କରିବା। 5400 ପାଉଣ୍ଡ ଓଜନ ବିଶିଷ୍ଟ ଏହି କୃତ୍ରିମ ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବ ବୋଲି ପୂର୍ବରୁ ମଧ୍ୟ ଜଣାଯାଇଥିଲା। ଏବେ ଏହା ଉପରେ ନିରବଚ୍ଛିନ୍ନ ଭାବେ ନଜର ରଖାଯାଇଛି। 38 ବର୍ଷର ପୁରୁଣା ନାସା ଉପଗ୍ରହ ପୃଥିବୀ ଉପରେ ପଡ଼ିବ, ଏନେଇ ସତର୍କ ରହିବାକୁ ଚେତାବନୀ। ବହୁ ବର୍ଷ ପୁରୁଣା ଆର୍ଥ ରେଡିଏସନ୍ ବଜେଟ୍ ସ୍ୟାଟେଲାଇଟ୍ ଜାନୁଆରୀ 8ରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ଓ ପୃଥିବୀ ଉପରେ ଖସିପଡ଼ିବା ନେଇ ଅନୁମାନ କରାଯାଉଛି। ଏନେଇ ନାସା କିଛି ଦିନ ତଳୁ ସଚେତନ କରାଇଥିଲା। ପ୍ରାୟ 4 ଦଶନ୍ଧି ଧରି ମହାକାଶରେ ରହିଆସିଥିବା ଇଆର୍ବିଏସ୍ ପ୍ରଥମ 21 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା। ଏହି ଉପଗ୍ରହର କାମ ଥିଲା ପୃଥିବୀ କିଭଳି ସୂର୍ଯ୍ୟଙ୍କ ଶକ୍ତି ଅବଶୋଷଣ କରୁଛି ଓ କିଭଳି ବିକିରଣ କରୁଛି ତା ଉପରେ ଅନୁଧ୍ୟାନ କରିବା। 5400 ପାଉଣ୍ଡ ଓଜନ ବିଶିଷ୍ଟ ଏହି କୃତ୍ରିମ ଉପଗ୍ରହ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବ ବୋଲି ପୂର୍ବରୁ ମଧ୍ୟ ଜଣାଯାଇଥିଲା। ଏବେ ଏହା ଉପରେ ନିରବଚ୍ଛିନ୍ନ ଭାବେ ନଜର ରଖାଯାଇଛି।